କରିବାର ଆବଶ୍ୟକତା କିଛି ବି ନାହିଁ। ପିରିୟଡ଼୍ସ ଅଛି, ଆପଣ ପିରିୟଡ଼୍ସରେ ରେସ୍ କରିପାରିବେ, କହିପାରିବେ। ଯଦି ନାରୀ ନାରୀ ଜାତିର ପୂଜା କରିବା ଶିଖଉଛନ୍ତି, ତାହେଲେ ସେଇ 3 ଦିନ, ସେଇ 7 ଦିନ ବ୍ଲିଡ଼ିଂ ବେଳେ ସେ ଡାହାଣୀ କେମିତି ହେଇଗଲା? ପିରିୟଡ଼୍ସ ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ମୁଁ ବାରମ୍ବାର କହି ଆସିଛି, କୌଣସି ମହିଳା ପିରିୟଡ଼୍ସ ବେଳେ ଡାହାଣୀ ହେଇଯାଏନି। କାହିଁକି ଆମର ହିଁ ଆମକୁ ସଂସ୍କୃତି ଶିଖଉଛି କି ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯଦି ନାରୀ ନାରୀ ଜାତିର ପୂଜା କରିବା ଶିଖଉଛନ୍ତି, ତାହେଲେ ସେଇ 3 ଦିନ, ସେଇ 7 ଦିନ ବ୍ଲିଡ଼ିଂ ବେଳେ ସେ ଡାହାଣୀ କେମିତି ହେଇଗଲା? ପିରିୟଡ଼ ସହିତ ବିଭିନ୍ନ ପ୍ରକାର କୁପ୍ରଥା ବି ଆଜ୍ଞା ଅଛି। ମୁଁ ତାକୁ କୁପ୍ରଥା କୁହେ, କାହିଁକି ଆଚାର ଛୁଇଁବୁନି, ରାତିରେ ଗାଧେଇବୁ, ଫୁଲ ଛୁଇଁବୁନି, ପୁଅ ପୁରୁଷ ଲୋକମାନଙ୍କୁ ଛୁ, ଏଇଟା ଆଜ୍ଞା ବେସଲେସ୍ ଜିନିଷ।
ଆପଣଙ୍କୁ ସେମିତି ବୋହୂ ହେଲା ପରେ?
ନିହାତି ଆଜ୍ଞା, ଆମକୁ ବି ସେଇ ଅପବ୍ରିଙ୍ଗିଂରେ କରାହେଇଥିଲା, କିନ୍ତୁ ସ୍ୱର ଉଠାଇବାକୁ ପଡ଼ିବ ନିହାତି ଭାବରେ, ଆପଣଙ୍କୁ ପ୍ରତିବାଦ କରିବାକୁ ପଡ଼ିବ ନିହାତି ଭାବରେ। କାହିଁକି ସେଇ ସମୟ ଯେତେବେଳେ ପିରିୟଡ଼୍ସ ହୁଏ, ମୁଁ ତ ମୋ ପିରିୟଡ଼୍ସ ବେଳକୁ ଗୋଲ୍ଡେନ୍ ଡେଜ୍ କୁହେ ଆଜ୍ଞା। କାହିଁକି ଦେଖନ୍ତୁ, ସେଇ ସମୟରେ ରେଷ୍ଟ ଦରକାର ହୁଏ। ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ କରନ୍ତୁ, ଆପଣ ରେଷ୍ଟ ନିଅନ୍ତୁ, ରେଷ୍ଟର ସମୟ ଅଛି ସେଇଟା। ଆଉ କିଛିଟା ମହିଳା ଅଛନ୍ତି ଯେଉଁ ପିରିୟଡ଼୍ସକୁ ସ୍କିପ୍ କରିବା ପାଇଁ ମେଡ଼ିସିନ ଖାଇଦିଅନ୍ତି, ଯେଉଁଟାକି ମାନେ କଜ୍ କରେ, କ୍ୟାନ୍ସର କଜ୍ କରିଥାଏ ସେ ମେଡ଼ିସିନ। ଆଉ ବିଭିନ୍ନ ନ୍ୟାଚୁରାଲ ଫ୍ଲୋକୁ ଅଟକେଇଲେ କ'ଣ ହେବ? ସେୟା ହିଁ କ୍ୟାନ୍ସର କଜ୍ କରେ ସେ ମେଡ଼ିସିନ। ତ ସେଇ ମେଡ଼ିସିନ ପାଇଁ ବି ଆମେ ଲଢ଼େଇ କରିଥିଲୁ, ପିଆଇଏଲ୍ ବି ଦାଖିଲ କରିଥିଲୁ, ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ବି ମଧ୍ୟ ଲେଖିକି ଦେଇଛୁ। କିନ୍ତୁ ଆବଶ୍ୟକ ରହିଛି ଆମକୁ ସେଇଟା ପ୍ରେସକ୍ରିପସନ୍ ସହ ବିକ୍ରି କରିବାର।
ପିରିୟଡ଼୍ସ ବେଳେ ଯୋଉ କୁହନ୍ତି କଷ୍ଟ ସହିପାରନ୍ତିନି ଝିଅମାନେ, ତ ଏଇଟା କ'ଣ ପାଇଁ, ମାନେ ଏଇଟା କ'ଣ ହୁଏ ଯେ ପିରିୟଡ଼ ସମୟରେ ଯାକି ଲୋକ ଏତେ କଷ୍ଟ ସହିବାକୁ ପଡ଼େ?
ଦେଖନ୍ତୁ, ପିରିୟଡ଼୍ସଟା ନ୍ୟାଚୁରାଲ ବାୟୋଲୋଜିକାଲ ପ୍ରୋସେସ୍, ମାତୃତ୍ୱ ସହିତ ଆକୁ ଲିଙ୍କ କରାହେଇଛି କୋଉଠି ନା କୋଉଠି। ଆଉ ଏଇ ସମୟରେ ପ୍ରଥମ 3 ଦିନ ଆଜ୍ଞା ବହୁତ ପେନଫୁଲ୍ ଥାଏ। ଗୋଟେ ଲଢ଼େଇର ଗୋଟେ ଆମକୁ ଜିତ୍ ମିଳିଛି କି ଗୋଟେ ଦିନ ଛୁଟିର ଡିକ୍ଲାରେସନ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି, Honourable Deputy Chief Minister madam ନିଜେ କହିଛନ୍ତି। ତ ସେଇଟା ଗୋଟେ ଆଶ୍ୱସ୍ତି ହେଇଛି, କାହିଁକି ସେଇ 3 ଦିନ ଯାଏଁ ଆଜ୍ଞା ବହୁତ ପେନ୍ ଥାଏ। କିଛି କିଛି ମହିଳାମାନଙ୍କୁ ହେଭି ବ୍ଲିଡ଼ିଂ ଥାଏ, କ୍ରାମ୍ପସ୍ ଥାଏ, ମୁଡ୍ ସୁଇଙ୍ଗସ୍ ହେଉଥାଏ, ବହୁତ ପ୍ରକାର କଷ୍ଟ ଥାଏ, ଯେଉଁଟାକି ସହିପାରୁଛନ୍ତି ମହିଳାମାନେ ସହିଥାନ୍ତି। ଆଉ ସୋସାଇଟାଲ ଡମିନେସନ୍ ଆଉ ତାଙ୍କ ଉପରେ ଆହୁରି ଏକ୍ସଟ୍ରା ବର୍ଡନ୍, ଯେମିତିକି ରାତି ଯଦି 12ଟାରେ ପିରିୟଡ଼୍ସ ଆସିଲା, କିଛି ଘରେ ଅଛନ୍ତି ନାହିଁ ଯାଇକି ରାତି ଅଧରେ ମୁଣ୍ଡ ଧୋଇକି ଗାଧା। ଆଜ୍ଞା, ପିରିୟଡ଼୍ସ ବେଳକୁ ଆମକୁ ସଫା ରହିବାର ଅଛି, କ୍ଲିନ୍ ରହିବାର ଅଛି। ତା ମାନେ ନୁହଁ କି ଆପଣ ରାତି ଅଧରେ ମୁଣ୍ଡ ଧୋଇକି ଗାଧେଇବେ। ଥଣ୍ଡା ପାଣି ପଡ଼ିବାରୁ ବା ଥଣ୍ଡା ହେବା ଯୋଗୁରୁ ବ୍ଲଡ୍ ବି ଫ୍ଲୋ ବି ରହିଯାଏ, ତ କ୍ଲଟ୍ର ବି ବହୁତ ବହୁତ ସାରା ଏମିତି କେସ୍ ଷ୍ଟଡିଜ୍ ବି ଆସିଛି, ଯେଉଁଥିକି ବାରମ୍ବାର ମୁଣ୍ଡ ଧୋଇକି ଗାଧେଇଲେ ବି କ୍ଲଟ୍ ହେଇଥାଏ ମହିଳାମାନଙ୍କୁ।
ଆଚାର କେବେ ଛୁଇଁକି ଦେଖିଛନ୍ତି ସେ ପିରିୟଡ଼ ସମୟରେ?
ନିହାତି ଭାବରେ ଆଚାର ଛୁଇଁକି ଦେଖିଛି। କୌଣସି ଆଚାର ଖରାପ ହଉନି ଆଜ୍ଞା, କୌଣସି ଫୁଲ କିଛି ହେଇଯାଉନି, ଫୁଲ ତାର ଫୁଲ ବାଟରେ ହିଁ ରହୁଛି ଆଜ୍ଞା। କୋଉ ପୁଅ ପିଲାମାନଙ୍କୁ ବି ଛୁଇଁଲେ ଆଜ୍ଞା କାହାର ରକ୍ତ ଗ୍ରୀନ୍ ହଉନି। ମୁଁ ତ ଦେଖିବାରେ କାହିଁ ପାଇନି କାହାର ରକ୍ତ ଗ୍ରୀନ୍ ହେଇଯାଉଛି। ଏଇଟା କୁପ୍ରଥା ସମାଜରେ। ମୁଁ ଦେଖିଛି ଆମ ସମାଜରେ, ଇଣ୍ଡିଆନ୍ ସୋସାଇଟିରେ କିଛି କିଛିଟା ଏମିତି ସ୍ଲଟ୍ ପ୍ଲାଏ ସ୍ଲଟ୍ ଏଜେଣ୍ଡା କରିକି ରଖିଛନ୍ତି ମହିଳାମାନଙ୍କୁ କୋଉଭଳି ଭାବରେ ଦବେଇ ଚପେଇକି ରଖାଯାଇପାରିବ ବୋଲି।
ଆପଣ ଯୋଉ ଏଇ ସ୍ୱର ଉଠାଉଛନ୍ତି ବାରମ୍ବାର, ମାନେ ପିରିୟଡ଼୍ସର ଗୋଟେ ସ୍ୱର ଉଠାଉଛନ୍ତି, ମହିଳାମାନଙ୍କୁ ଡାଇରେକ୍ଟଲି ଖରାପ ଲାଗୁଥାଇପାରେ, କିନ୍ତୁ ଏଇଟା କ'ଣ ପାଇଁ ଆପଣ ଏ ସ୍ୱର ଉଠାଉଛନ୍ତି?
ଦେଖନ୍ତୁ, ମହିଳାମାନଙ୍କୁ ଖରାପ ଲାଗିଥାଏ ପାରେ, ମୁଁ ଜାଣିଛି। ଏଇଟା ଆକ୍ଚୁଆଲି ସେତେବେଳେ ଗୋଟେ ମୋରାଲି ଗୋଟେ ଝିଅଟି ଡିପ୍ରେସ୍ ହେଇଯାଏ, ଯେତେବେଳେ ତାକୁ ଛୁଆ କୁହାଯାଏ କି ଏଇଟା ଛୁନା, ସେଇଟା ଛୁନା, ସେଇଟା ଛୁନା, ଏଇଠିକି ଯାନା। ଆଉ ସେଇଟା ଆମର ଯଦି ଟେକ୍ନୋଲୋଜି କୁଆଡ଼େ ପହଞ୍ଚିଗଲାଣି, ଝିଅ ଆଜିକା ଡେଟ୍ରେ ପୁରୁଷମାନଙ୍କ ସହିତ ମାନେ ଇକ୍ୱାଲିଟି ଟ୍ରିଟମେଣ୍ଟ ପାଉଛନ୍ତି, ଇକ୍ୱାଲ୍ ଭାବରେ କାମ କରୁଛନ୍ତି, ଇକ୍ୱାଲ୍ ଭାବରେ କର୍ମକ୍ଷେତ୍ରକୁ ଯେତେବେଳେ ଯାଉଛନ୍ତି, ଓହ୍ଲାଉଛନ୍ତି, ଆମ ଝିଅମାନେ ବନ୍ଧୁକ ଧରୁଛନ୍ତି, ଆମରି ଝିଅ ଯାଇକି ପ୍ରେସିଡେଣ୍ଟ ହେଇଛନ୍ତି, ବସିଛନ୍ତି ସେଇ ଗଦିରେ। ତାହେଲେ କ'ଣ ପାଇଁ ଆମେ ତାଙ୍କୁ ଅଯଥା ଇଏରେ ସବୁ ମାନେ ଇମ୍ପୋଜ କରିକି, ବର୍ଡନ୍ କରିକି ତାଙ୍କୁ ଗୋଟାକୁ ବାନ୍ଧିକି ରଖିବା? ଏଇଟା ତ କୋଉଠି ନା କୋଉଠି ଠିକ୍ ନୁହଁ। ସେଥିପାଇଁ ଏଇ ସ୍ୱରଟା ଉଠିଛି ଆଉ ସ୍ୱର ଉଠିକି ହିଁ ରହିବ ଆଜ୍ଞା। ଏଇ କାମ ଜାରି ରହିବ ନିହାତି ଭାବରେ। ପିରିୟଡ଼୍ସଟା ହେଉଛି, ବାରମ୍ବାର କହି ଆସିଛି, ନ୍ୟାଚୁରାଲ ଆଉ ବାୟୋଲୋଜିକାଲ ପ୍ରୋସେସ୍। ଏଟାକୁ ଆପଣ କୁପ୍ରଥା ସହିତ ଯୋଡ଼ିକି ଅଯଥାରେ ଗୋଟେ ମାନେ ବର୍ଡନ୍ ପିଲାମାନଙ୍କ ଉପରେ ବା ଝିଅମାନଙ୍କ ଉପରେ ବୋଝ କ୍ରିଏଟ୍ କରନ୍ତୁ ନାହିଁ। ଗୋଟେ ସାଇଡ଼୍ ଆମ ସୋସାଇଟି ଆମକୁ ଶିଖାଉଛି କି ଯଦି ପିରିୟଡ଼୍ସ ହେଉଛି ଧୀରେ କହିବୁ, ପିରିୟଡ଼୍ସ ନା ନେବୁନି। ସେଇଠି ଆଜ୍ଞା ଆଉ ଗୋଟେ ଜାଗାକୁ ଦେଖିଲା ବେଳକୁ ଆମକୁ ଦେଖାଯାଉଛି କି ଯଦି ପିରିୟଡ଼୍ସ ହେଇଛି, ବାପା ମା ଭୋଜି ଦେଉଛନ୍ତି, ଭୋଜି କରାହେଉଛି। ଆପଣ ଭାବନ୍ତୁ, ସେଇ ଛୁଆଟି ଭୋଜିରେ ବସିଥାଉଛି, ତାକୁ ବହୁତ ସାରା ଗିଫ୍ଟ ମିଳୁଛି। ବର୍ଷେ ପରେ ସେ ଜାଣିବାକୁ ପାଉଛି, ଏହେ ମୁଁ ଏଇ ପାଇଁ ବସିଥିଲି ଭୋଜିରେ, ଏଇ ପାଇଁ ମୋ ଭୋଜି ଦିଆ ହେଉଥିଲା। ତ ଭାବନ୍ତୁ, ଏଇଟା ୱାନ୍ ଟାଇପ୍ ଅଫ୍ ହ୍ୟୁମିଲେସନ୍ ହିଁ ଅଛି ନା। ତ ଆମେ ଡିସାଇଡ୍ କରିପାରୁନେ ଆମେ କୋଉଭଳି ଭାବରେ ଚାପ କ୍ରିଏଟ୍ କରିବା। ତ କୋଉଠି ନା କୋଉଠି ୟା ପାଇଁ ହିଁ ଆମର ସ୍ୱର ଅଛି ଆଉ ଏଇଟା ନିହାତି ଭାବରେ ଜାରି ରହିବ।
ଲାଜ କରନ୍ତି ଏଇଟା କହିବା ପାଇଁ?
ମୁଁ ବୁଝିପାରେନି କ'ଣ ପାଇଁ ଲାଜ କରନ୍ତୁ। ଆପଣଙ୍କୁ ଯେମିତିକି ମାନେ ପ୍ୟାଡ୍ କିଣିବା ପାଇଁ ବି ଲାଜ କରନ୍ତି, ତା ପାଇଁ ପ୍ୟାଡ୍ ମ୍ୟାନ୍ ବି ଗୋଟେ ଫିଲ୍ମ ଆସିଥିଲା। ତ ଯଦି ସୋସାଇଟି ସେତିକ ବ୍ରଡ୍ ହେଲାଣି, ଲାଜ କରିବାର ଆବଶ୍ୟକତା କିଛି ବି ନାହିଁ। ପିରିୟଡ଼୍ସ ଅଛି, ଆପଣ ପିରିୟଡ଼୍ସରେ ରେସ୍ କରିପାରିବେ, କହିପାରିବେ ନିହାତି ଭାବରେ। ଆଗକୁ ଯେମିତି ବି ଆପଣଙ୍କୁ ଭଲ ଲାଗୁଛି ଆପଣ ରୁହନ୍ତୁ, କିନ୍ତୁ କୌଣସି ଭାବରେ ବି ବର୍ଡନ୍, ନିଜ ବୋଝ ନିଜ ମୁଣ୍ଡ ଉପରେ ରହିକି ରୁହନ୍ତୁ ନାହିଁ।
ଯେଉଁମାନେ ପିରିୟଡ଼ ସମୟରେ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାଙ୍କମାନଙ୍କୁ ଆପଣ କ'ଣ
ସେଇଟା ଡକ୍ଟରର ପାର୍ଟ ଅଛି ଆଜ୍ଞା, କାହିଁକି କିଛି କିଛି ମାନଙ୍କ ପାଇଁ ସେଇଟା ଠିକ୍ ଥାଏ, କିଛି କିଛି ମାନଙ୍କ ପାଇଁ ଭୁଲ ଥାଏ। ଏଇଟା ଡକ୍ଟରଙ୍କ ପରାମର୍ଶ ନେଇକି ମେଡ଼ିସିନ ଖାଆନ୍ତୁ, ଡକ୍ଟରଙ୍କ ପରାମର୍ଶ ନେଇକି ହିଁ ଯାହା ଆପଣ କରନ୍ତୁ। ନିଜେ ନିଜେ ଡକ୍ଟର ହେଇକି ଆମେ ପଳାଉଛେ, ପିରିୟଡ଼୍ସ ବନ୍ଦ କରିବା ପାଇଁ ମେଡ଼ିସିନ ନେଇ ଆସୁଛେ, ସେଇ ସବୁ ଆଜ୍ଞା କରନ୍ତୁ ନାହିଁ, ନିଜ ଦେହ ସହିତ ଖେଳନ୍ତୁ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।